ଭଙ୍ଗା ଚାଳ ଘରେ ଭିନ୍ନକ୍ଷମ ମହିଳା, ଆବାସ ଯୋଜନା କାହା ପାଇଁ? ସବୁ ଘର ହେବ ପକ୍କା ଘର, କୁଡ଼ିଆ ଚାଳ ଘରେ କେହି ରହିବେ ନାହିଁ। ଏଭଳି ସ୍ୱପ୍ନ ସାକାର କରିବା ପାଇଁ ସରକାର ପ୍ରଣୟନ କଲେ ବିଜୁ ପକ୍କା ଘର ଓ ଆବାସ ଯୋଜନା। ଅନେକ ସ୍ଥାନରେ ଅଯୋଗ୍ୟକୁ ଯୋଗ୍ୟ କରି ଦିଆଗଲା ଆବାସ, କିନ୍ତୁ ପ୍ରକୃତ ହିତାଧିକାରୀ ଏଥିରୁ ବାଦ ପଡ଼ିଗଲେ। ବ୍ଲକ କାର୍ଯ୍ୟାଳୟକୁ ଧାଇଁ ଧାଇଁ ପାଦରୁ ଚପଲ ଛିଡ଼ିଗଲାଣି, କିନ୍ତୁ ନେହୁରା କେହି ଶୁଣୁନାହାନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଣିଆ ବ୍ଲକରେ। ବ୍ଲକର କଡ଼ାପଡ଼ା ପଞ୍ଚାୟତ କଳାସିମିଲି ଗ୍ରାମର ଛାୟା ନାୟକ ଦୁଇଟି ଯାକ ଗୋଡ଼ ଭାଙ୍ଗି ଯାଇଥିବାରୁ ସେ ଠିକରେ ଚାଲବୁଲ କରିପାରୁନାହାନ୍ତି। ସରକାରଙ୍କ ତରଫରୁ ପ୍ରତିବର୍ଷ ଭିନ୍ନକ୍ଷମ ସହାୟତା ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଭିନ୍ନକ୍ଷମ ପ୍ରମାଣପତ୍ର ଥାଇ ବି ଏଥିରୁ ବଞ୍ଚିତ ହୋଇଛନ୍ତି ଛାୟା। ସ୍ୱାମୀ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଛନ୍ତି। ଗତ 2011-12 ଆର୍ଥିକ ବର୍ଷରେ ଛାୟା ନାୟକଙ୍କୁ ଏକ ମୋ କୁଡ଼ିଆ ଘର ନିର୍ମାଣ କରିବା ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ସେତେବେଳେ ମାତ୍ର 45,000 ଟଙ୍କାରେ ଘର ନିର୍ମାଣ କରିବା ତାଙ୍କ ପାଇଁ ସମ୍ଭବ ହୋଇନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଯେଉଁମାନେ ଘର ନିର୍ମାଣ କରିନାହାନ୍ତି, ସେମାନଙ୍କୁ କାର୍ଯ୍ୟାଦେଶ ସମୟରେ ମିଳିଥିବା ଅର୍ଥ ଫେରସ୍ତ କଲେ ପୁନର୍ବାର ଆବାସ ଯୋଜନାରେ ସାମିଲ କରାଯିବ। ବ୍ଲକ ପ୍ରଶାସନ ଠାରୁ ପ୍ରତିଶ୍ରୁତି ପାଇ ଛାୟା ନାୟକ ତାଙ୍କୁ ମିଳିଥିବା ଅଗ୍ରିମ 5,000 ଟଙ୍କା ଗତ 2018 ମସିହା ଜାନୁଆରୀ ମାସ 27 ତାରିଖରେ ଫେରସ୍ତ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଘର ଖଣ୍ଡିଏ ମିଳିପାରିଲା ନାହିଁ। ସେତେବେଳେ ଯେଉଁମାନେ ଟଙ୍କା ଫେରସ୍ତ କରିଥିଲେ, ସମସ୍ତଙ୍କୁ ପୁନର୍ବାର ଘର ମିଳିସାରିଥିବା ବେଳେ ଛାୟାଙ୍କ କ୍ଷେତ୍ରରେ ପ୍ରଶାସନର ଏଭଳି ଆଭିମୁଖ୍ୟ କ'ଣ ପାଇଁ? 3 ବର୍ଷ ଧରି ବ୍ଲକ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହୋଇ ସେ ଅସହାୟ ପାଲଟି ଯାଇଛନ୍ତି। ଆଜି ଆସ, କାଲି ଆସ କହି ବ୍ଲକ ପ୍ରଶାସନ ତରଫରୁ ଦିନ ଗଡ଼ାଇ ଚାଲିଛନ୍ତି। ଜଣେ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ତାଙ୍କୁ ଆବାସ ଯୋଜନାରେ ସାମିଲ କରିବାକୁ ପ୍ରଶାସନ ଏତେ କୁଣ୍ଠା ପ୍ରକାଶ କାହିଁକି କରୁଛି ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ଜଣେ ଗରିବ ଅସହାୟ ହୋଇଥିବାରୁ, ଅନ୍ୟମାନଙ୍କ ଭଳି ହାତ ଗୁଞ୍ଜା ଦେଇପାରୁନଥିବାରୁ ତାଙ୍କୁ ଘର ଖଣ୍ଡିଏ ମିଳିପାରି ନାହିଁ ବୋଲି କୋହଭରା କଣ୍ଠରେ କହିଛନ୍ତି ଛାୟା। ଏନେଇ ସେ ଗତ 10 ତାରିଖରେ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏ ଦିଗରେ ହସ୍ତକ୍ଷେପ କରି ତାଙ୍କୁ ଆବାସ ଯୋଜନାରେ ସାମିଲ କରିବାକୁ ସାଧାରଣରେ ଦାବି ହେଉଛି। ଆମେ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଶାସନକୁ ନିବେଦନ କରୁଛୁ, ଅନୁରୋଧ କରୁଛୁ, ପ୍ରକୃତରେ ତଦନ୍ତ କରି ଯୋଗ୍ୟତା ଭିତ୍ତିରେ ଛାୟା ନାୟକଙ୍କୁ ଏକ ଆବାସ ଯୋଜନାରେ ଘରଟିଏ ପ୍ରଦାନ କରାଗଲେ ଭିନ୍ନକ୍ଷମ ମହିଳା ଜଣକ ବିଶେଷ ଭାବରେ ଉପକୃତ ହୋଇପାରିବେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।